Hi friends, good morning. କେମିତି ଅଛନ୍ତି ସମସ୍ତେ? Welcome to our new vlog. ଆଜି ହେଉଛି ଶନିବାର, ଶାମ୍ବ ଦଶମୀ। ଶାମ୍ବ ଦଶମୀ ମାନେ ସୂର୍ଯ୍ୟଙ୍କ ପୂଜା। ଆଜି ଆମ ଯଦି ଗାଁରେ ଥାନ୍ତୁ, ସକାଳୁ ସକାଳୁ କେତେ ପିଠା ବଢ଼ା କୁଢ଼ା ହେଇଥାନ୍ତା। ଗାଁ ସାରା ପିଠା ହୁଏ, ବହୁତ ଭଲ ଲାଗେ। ଆଙ୍କ ଘରୁ ଟିକେ ଗୋଟେ ପିଠା ଖାଇଦେଲୁ, ତାଙ୍କ ଘରୁ ଗୋଟେ ପିଠା ଖାଇଦେଲୁ। ମୋର ସବୁଠାରୁ ଭଲ ପସନ୍ଦ କିନ୍ତୁ ବରା ପକୁଡ଼ି। ମୋ ବୋଉ ମୋ ମୋତେ କରିକି ଦିଏ। ସେଇଥିପାଇଁ ଆମ ମ୍ୟାଡ଼ାମ୍ ଆଜି ମୋ ପାଇଁ କ'ଣ କରିଛନ୍ତି madam?
Hi, good morning all. କିଛି ନାହିଁ, ସକାଳୁ ସକାଳୁ ଉଠିକି ଗାଧା ପାଧା ସରିଗଲାଣି, ପୂଜା ବି ସରିଗଲାଣି। ବଢ଼ା ବଢ଼ା ତ ଯେହେତୁ ଆମର ସେଠି ବୋଉ ବାଢ଼ିବେ, ତ ଆମର ଏଠି କିଛି ସେସବୁ ନାହିଁ। ଆଉ ଖାଲି ପୂଜା କରିଦେଇଛୁ ଆଉ ପକୁଡ଼ି ଆଇଟମ୍ ଚାଲିଛି ଏବେ ଆଉ।
ପକୁଡ଼ି କରିଛନ୍ତି, ମୋ ମନ ପସନ୍ଦର ପକୁଡ଼ି।
ତାଙ୍କର ପିଆଜି ପକୋଡ଼ା ବନା ହେଇଛି, ପକୋଡ଼ା ଖାଇବେ ଏଇଆ। ଆଉ ଲଙ୍କା କାଟିକି ରଖା ହେଇଛି, ଲଙ୍କା ଚପ୍ ହବ ଆଜି ଆମର।
ଦେଖନ୍ତୁ, ମ୍ୟାଡ଼ାମ୍ ଆମର ପକୁଡ଼ି ଛାଣୁଛନ୍ତି। ଅଲରେଡ଼ି ପକୁଡ଼ି ଛାଣି ସାରିଛନ୍ତି ଏତେ ଗୁଡ଼େ। ପିଲାଙ୍କୁ ଟିଫିନ୍ ଦେବେ, ମୁଁ ଖାଇବି, ମୁଁ ନେଇକି ଯିବି। ଆଉ ସେପଟରେ ତରକାରୀ ସରିଲାଣି ଆମର, ଆଳୁ କୋବି ତରକାରୀ, ଭାତ ବି ସରିଲାଣି। ମ୍ୟାଡ଼ାମ୍ ପୁରା ରେଡ଼ି ହେଇଯାଇଛନ୍ତି। ଏପଟେ ରଖିଛନ୍ତି ହାଇଦ୍ରାବାଦୀ, ଏପଟେ ହାଇଦ୍ରାବାଦୀ କଞ୍ଚା ଲଙ୍କା।
ଲଙ୍କା ଚପ୍।
ଲଙ୍କା ଚପ୍ ହବ, ଲଙ୍କା ରଖା ହେଇଛି ମସଲା ଦିଆହେଇକି। ଆଉ କ'ଣ କରିବା, ଆଜି ତ ଶାମ୍ବ ଦଶମୀ, ସମସ୍ତଙ୍କ ଘରେ
ପିଠାପଣା ହଉଥିବ, ବଢ଼ା ଫୋଡ଼ା ହବ।
ହଉଥିବ। କାହାକୁ କୋଉ ପିଠା ଭଲ ଲାଗେ ଟିକେ କମେଣ୍ଟରେ କହିବେ।
କାହାର କ'ଣ ବଢ଼ାଯାଏ?
ବଢ଼ାଯାଏ କ'ଣ ମୁଁ ଜାଣିନି, କିନ୍ତୁ କିଏ ଭଲ ପାଏ କୋଉ ପିଠା ସେଇଟା ନିଶ୍ଚିନ୍ତ ଦରକାର। କାରଣ ମୋତେ ଯେମିତି ଆଗରୁ ମଣ୍ଡା ପିଠା ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି।
ଏଇନା ଭଲ ଲାଗୁଛି।
ଆଗରୁ ଆରିସା ପିଠା ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି। କାକରା ପିଠା ମୁଁ ଖାଉନଥିଲି, ଖାଲି ବରା ପିଆଜି ଖାଉଥିଲି।
ଏଇନା କହିକି କାକରା ପିଠା ବନା କରାଉଛନ୍ତି।
ହୁଁ। ଆଉ ଯାହା ବି ହଉ, ବୟସ ହେଲେ ସବୁ ଚେଞ୍ଜ ହୁଏ। ପୁଣି ଆଗକୁ ଆଉ ଖାଇବାକୁ ନ ହେବ। ମଣିଷ ଜୀବନ ପାଇଛ ଯେତେବେଳେ କିଛି ଖାଇଦେବ ହେଲା। ସେଥିପାଇଁ ଆଉ କ'ଣ କହୁଛନ୍ତି ମ୍ୟାଡ଼ାମ୍?
ଆଉ କ'ଣ କରିବା, ପିଲାମାନେ ସ୍କୁଲ ଯିବେ, ଗାଧୋଇ ପାଧେଇ ସେମାନେ ରେଡି ହେଲେଣି, ଟିଫିନ ହବ, ତାପରେ ଏଇସବୁ ଆଉ ଖାଇବା ହବ। ଆଉ ଚାଲିଛି କାମ ଏବେ ଜୋରସୋରରେ। ଆଉ ଗାଁରେ ଥିଲେ ଟିକେ ଭଲ ଲାଗିଥାନ୍ତା, କାହିଁକିନା ପୂଜା ପର୍ବାଣୀରେ ଗାଁ ମାନଙ୍କରେ ଟିକେ ଭଲ ଲାଗେ ଏଗୁଡ଼ା ସବୁ ଇଏ କରିବାକୁ, ସେଲିବ୍ରେଟ୍ କରିବା ପାଇଁ। ସମସ୍ତଙ୍କ ଘରେ ଗାଧେଇ ପାଧେଇକି ପିଠା ପଣା ହଉଥିବ, କିଣାକିଣି କରିକି ଜିନିଷ ଆଣିବ, ସମସ୍ତଙ୍କର ବିଭିନ୍ନ ପ୍ରକାର ବଢ଼ା ପୋଡ଼ା ହୁଏ, ତ ପୂଜା ବି ପୂଜା କରାଯାଏ, ତ ସେଇଟା ଟିକେ ଦେଖିବାକୁ ଭଲ ଲାଗେ।
କଣ କରିବା, ଘରେ ରହିପାରୁନୁ। ଆଗରୁ ଶାମ୍ବ ଦଶମୀ ଦିନ ସେଠି ଦାଣ୍ଡରେ ଯେତେବେଳେ ବଢ଼ା କୁଢ଼ା ହୁଏ, ଯାହା ବି ବଢ଼ିବାକୁ ଯାଏ, ଆମେ ଘରେ ଯେତେବେଳେ ସମସ୍ତେ ଥିଲୁ, ଏକା ବେଳେ ସାଙ୍ଗ ହେଇକି ରହୁଥିଲୁ, ସେତେବେଳେ ସେଇଠୁ ଆମେ ଖାଇଦେଉ ସବୁ। ଘରକୁ ଆଉ ରିଟର୍ଣ୍ଣ ଆସେନା ଥାଳି, ସେଟା ବଢ଼ା ହେବା ଥାଳି। ଯାହା ଘରୁ ଯାହା ଆସିଛି ସେ ଗୋଟେ ଜାଗାରେ ହିଁ ମିଳିଯାଏ, କାରଣ କାହା ଘରକୁ ଯିବାକୁ ପଡ଼ିବନି। ସେ ଗୋଟେ ଜାଗାରେ ଆମ ପରିବାରର ସମସ୍ତଙ୍କର, ଆମର ଟିକେ ବଡ଼ ପରିବାର।
କଣ କରିବା ଆମେ?
400 500 ଲୋକ ହେବେ ନା ଆମ ଘରେ?
ହଁ।
ହଁ? ଆମ ଘରେ 400 500 ଲୋକ ହେବେ ବୋଧେ, ଗଣି ପାରିବେନି କେତେ ଲୋକ। ତା ସହିତ କାହାର ଭେଟ ହେଇଥିବ ବୋଲିକି ମୁଁ ଭାବୁଛି ଆମ ଘର ଭିତରେ ଲୋକଙ୍କର ୱାନ୍ ଟୁ ୱାନ୍ ଭେଟ ହେବା ମୁସ୍କିଲ। କିଏ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି ସେଇଟା।
ସମସ୍ତେ ଏବେ ନିଜ ନିଜ ଲାଇଫରେ ବିଜି। ସେମାନେ କିଏ କେତେବେଳେ ଯାଉଛି, କେତେବେଳେ ଆସୁଛି, ସମସ୍ତେ ସମସ୍ତଙ୍କ ସହିତ ଭେଟ ହବା ଆଜିକାଲି ସମାନ ନାହିଁ।
ସମ୍ଭବ ହଉନି। ନାଇଁ ଆଜ୍ଞା, ଆମ ଘରେ 50 60 ଜଣ ଲୋକ।
ହଁ, ସେମିତି କିଛି ଅକେଜନ ହେଲା, ବାହାଘର ହେଲା, ଗୋଟେ ଜାଗାରେ।
ବଡ଼ ଫ୍ୟାମିଲି ଟିକେ। ବାହାଘର ଫାହାଘର ହେଲେ ଆମେ ଯାଉ ସେଠି।
ସେତିକିବେଳେ ଦେଖା ସାକ୍ଷାତ ସମସ୍ତଙ୍କ ସହିତ ହୁଏ।
ଦେଖା ସମସ୍ତେ। ଘରର କିଛି ଫେଷ୍ଟିଭାଲ ହେଲେ, ଅକେଜନ ହେଲେ ଯାଉ। ହଉ ତାହେଲେ ଆଜି ମ୍ୟାଡ଼ାମ ଯୋଉ କରିଛନ୍ତି ପକୋଡ଼ା କରିଛନ୍ତି।
ଖାଇଦେଖ ଗୋଟେ ପକୋଡ଼ା ଟିକେ। Tasty tasty.
ଆ, ଆ।
କେମିତି ହେଇଛି ପକୋଡ଼ା?
ବଢିଆ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସକାଳୁ ସକାଳୁ ଆମ ଘରେ ତେଲ, ମାନେ ତେଲ ଭାଜି ଜିନିଷ ବନା ହଉଛି, ନହେଲେ ତ ଏମିତି ବନାଯାଏ ନା। ସନ୍ଧ୍ୟା ଟାଇମରେ କେତେବେଳେ ମନ କଲେ ବନାଉ।
ଫୁଲ ଗରମ ଗରମଟା ପାଟିରେ ପୁରେଇ ତ ମୋ ପାଟି ପୁରେଇ ଜଳିଗଲା।
ଓହୋ ହୋ ହୋ, ଓହୋ ହୋ ହୋ।
ଯିବ ଚୋବ ଆଉ କଣ?
ସେଟା ଗରମ ଥିଲା କି?
ଆଉ ଟେଷ୍ଟ ଆଉ ରହିବ? ସବୁ ଟେଷ୍ଟ ପଳେଇବ।
ଓହୋ।
ଥାଉ ଥାଉ, ମୋର ଆଉ ଦରକାର ନାହିଁ ନା। ହଉ ହଉ, ତାହେଲେ ଖାଇବା।
ଆପଣମାନେ ମାନି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେ କାମ ସେୟାର ହବ। ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲିକି, ଜୋତା ପିନ୍ଧି ସାରିଲାଣି। ମୋ ଝିଅ ସେଠି ରେଡ଼ି ହେଇକି ତାର ଏଲିପି ପୁରା ମୁହଁରେ ମାସ୍କ ଫାସ୍କ ପିନ୍ଧି ମୋ ଝିଅ ପୁରା ରେଡ଼ି ସ୍କୁଲ ଯିବା ପାଇଁ।
Good morning, Mr. Sun. The day has just begun. I like to see your smiling face. Good morning, Mr. Sun. Good morning, Mr. Sun. The day has just begun. I like to see your smiling face. Good morning, Mr. Sun. ହେଇଗଲା।
ମୋ ଝିଅ ତାର ସନ୍ ପାଇଁ ଗୀତ ଗାଇଦେଲା, ରାଇମ୍ସ। ନାଲୋ ମାମା, କୋଉଠି ଶିଖିଥିଲ?
ଆମର ମ୍ୟାମ୍ ଶିଖାଇଛନ୍ତି। ସେ ନର୍ସରୀରେ ଶିଖାଇଥିଲେ, କେଟିରେ ବି ଶିଖେଇଦେଲେ।
ହଉ, ଆମର ଧୀରେ ଧୀରେ ଚାଲ।
ତମେ ମୋର ଗୋଟେ
ହଉ ଚାଲ, ହଉ ଚାଲ।
ରନିଂ କରିବି।
ଓଦା ସେଟା ଯୋଉ ଉଡ଼ିଗଲା, ସେଇଥିରେ ଓଦା ହେଇଯାଇଛି। ଓଦା କିଏ କଲା କ'ଣ? ଓଦା କେହି କରିନାହାନ୍ତି, ସେଟା ଉଡ଼ିଗଲା। ଗେଟ୍ ଖୋଲ। ତୋର ଇଏ କରିଛି, ତୁ କ'ଣ ଯୋଉ ପ୍ରବଚନ ଦଉଛୁ, ଭାଷଣ ଦଉଛୁ, ସେଇଟା ରେକର୍ଡ଼ କରୁଛୁ। ଫ୍ରେଣ୍ଡସ୍, ପିଲାମାନେ ସ୍କୁଲ ପଳେଇଲେ, ସେମାନଙ୍କୁ ଛାଡ଼ିକି ଆସିଲି। ବସ୍ରେ ଆଜି କେହି ବି ଗୋଟେ ପିଲା ନାହାନ୍ତି। ଯେଉଁ ତାଙ୍କର 7 ନମ୍ବର ବସ୍ରେ ସେମାନେ ସବୁବେଳେ ଯାଆନ୍ତି, ଆଜି 6 ନମ୍ବର ବସ୍ ଆସିଲା, ଟିକେ ଲେଟ୍ରେ ବି ଆସିଲା। ସେ ବସ୍ରେ କେହି ବି ଗୋଟେ ପିଲା ନାହାନ୍ତି, କେବଳ 2ଟା ଛୁଆ ବସିଥିଲେ ସେ ବସ୍ରେ। ଆଉ ସବୁ ବସ୍ଟା ପୁରା ଫାଙ୍କା, କେହି ବି ନାହାନ୍ତି। 2 ଜଣ ଗଲେ। ବାପରେ ବାପ, ମାନେ ଆଜି ପାଗ ବି ଟିକେ ଭଲ ନାହିଁ, କୋହଲା କୋହଲା ପାଗ କ'ଣ ପାଇଁ କରୁଛି? ଥଣ୍ଡା ଥଣ୍ଡା ପବନ ଲାଗୁଛି, ହାଲକା ହାଲକା ଥଣ୍ଡା ବି ଲାଗୁଛି ପବନରେ। ଆମର ପିଲା କେହି ନାହାନ୍ତି, ଜଣା ନାହିଁ ପାଗ ପାଇଁ ମଧ୍ୟ ଯାଇନାହାନ୍ତି। ଆଉ କାମ ତ ସବୁ ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍, ଖାଲି ଭାତ ଟିକେ ରୋଷେଇ କରିବାର ଅଛି, ଆଉ କିଛି ବିଶେଷ କିଛି କାମ ନାହିଁ। ତ ମୁଁ ଏବେ ଫିଲହାଲ ଚାଲିଲି ସଫା କରିବା ପାଇଁ। ବହୁତ ହି ମଳି କରିଛନ୍ତି ସାର୍ଟ ପ୍ୟାଣ୍ଟ ଗୁଡ଼ାକ, ସେଗୁଡ଼ା ସବୁ ମେସିନ୍ରେ କିଛି କପଡ଼ା ପଡ଼ିଛି, ଆଉ ହାତରେ ଏଗୁଡ଼ା ସଫା କରିବାକୁ ପଡ଼ିବ, କାହିଁକିନା ଏଗୁଡ଼ାକ ଆଉ ଛାଡ଼ିବନି। ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ? ଆଜି ତ ହେଉଛି ଆଜି ଶାମ୍ବ ଦଶମୀରେ ଆପଣମାନେ କ'ଣ କରୁଛନ୍ତି? ବଡ଼ା ଫଡ଼ା ସମସ୍ତଙ୍କ ଘରେ ନିହାତି ଭାବରେ ତ ହେଉଥିବ। ଆମ ଓଡ଼ିଆ ଘରର ପର୍ବପର୍ବାଣୀ ଯେହେତୁ ବହୁତ ହି ଭଲ ଭାବରେ ଧୁମଧାମରେ ମନାଯାଏ, ମୋତେ ଲାଗେ ସେମିତି, ମୋତେ ଲାଗେ ଏଇଟା କି ଯେ ଯାହାର ଯେତିକି ଯାହାର ଯେଉଁ ବି ମାନେ ଫେଷ୍ଟିଭାଲ୍ ହେଉନା କାହିଁକି, ପର୍ବପର୍ବାଣୀ ହେଉନା କାହିଁକି, କିନ୍ତୁ ଆମ ଓଡ଼ିଆ ଘରରେ ଯେଉଁ 12 ମାସରେ 13 ପର୍ବ ହୁଏ, ସେଇଟା ବହୁତ ହି ଆମେ ଧୁମଧାମରେ ଆଡ଼ମ୍ବରରେ ମନାଯାଏ। ଏଇଟା ହେଉଛି ନିହାତି ଭାବରେ ସତ କଥା। ତେଣିକି ଆଉ ଯାହାର ଯାହା ହେଉଛି ନା କାହିଁକି, ବହୁତ ହି ଖୁସି ଲାଗେ ଯେହେତୁ ଆମେ ହିଁ ନାହୁଁ। ଚାଲ, କ'ଣ କରିବା? ତେବେ ମୁଁ ଚାଲିଲି ଫିଲହାଲ ଫ୍ରେଣ୍ଡ ସଫା କରିବାକୁ, ଆପଣମାନେ ସେଠି ଦେଖାହେବ ବାବୁ। ଫ୍ରେଣ୍ଡସ୍, 2ଟା ବାଜିଲାଣି, ଅପେକ୍ଷା କରିଛି, ବାବୁଙ୍କର ଦେଖା ନାହିଁ। ମିଟିଂ ମିଟିଂ ମିଟିଂ, ଲେଟ୍ ହେବ ଆସିବା, କେତେବେଳେ ଆସୁଛନ୍ତି ଦେଖାଯାଉ। ନିଦ ମାଇଲାଣି ଫ୍ରେଣ୍ଡସ୍, 5ଟାରୁ ଉଠିଲିଣି ରାତିରେ, ନିଦ ନିଦ ମାଇଲାଣି, ଜଣା ନାହିଁ କୁଆଡ଼େ ଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲୋକ ଖାଇବ ବୋଲି ମଣିଷକୁ ଅପେକ୍ଷା କରି କରି ଭୋକରେ ମାରିଦେବ। ଏ ଲୋକକୁ ଯିଏ ଅପେକ୍ଷା କରିବ। 3ଟା ବେଳେ ମାନେ ଖାଇବାକୁ ଆଇଛନ୍ତି 3ଟା ବେଳେ।
ମିଟିଂ ଥିଲା।
ମୁଁ ଖାଇଦେଲି ଆଗେ ଯା।
ଭଲ କରିଛ, ଉପାସ ରହିବ କାହିଁକି? ଉପାସ ରହିବ କାହିଁକି?
ଅପେକ୍ଷା କରି କରି 2:30 ପର୍ଯ୍ୟନ୍ତ ବସିଲ ମା, ଲୋକଟାର ଦେଖା ଦର୍ଶନ ବି ନାହିଁ।
କଣ କରିବ, ମତେ ବି ଭୋକ କରୁଥିଲା, ଯିବାକୁ ଇଚ୍ଛା ହଉନି, କିନ୍ତୁ ଯିବାକୁ ପଡିବ।
ମୁଁ ତ ସେୟା କହୁଛି, ଏତେ ଲେଟ୍ରେ ଆଇଲା ଆଉ ଯାଅନା। ମୁଁ ସେୟା କହୁଛି, ଏତେ ଲେଟ୍ରେ ଆଇଲା ନା। କ'ଣ କହୁଥିଲ, ଗୋଟେ ଗୀତ ଗାଇବ, ଗାଇଲ ଦେଖିବା। କି ଗୀତ ଶିଖିଛ? କବି ନା କୋବି ଏ ସିଙ୍ଗର?
ସିଙ୍ଗର ମୁଁ ନହେଲ।
ଆଉ?
ମୁଁ କବିତା ଏବେ।
କି କବି ତମେ? ଏ ବାଡ଼ି ପଛଆଡ଼େ କବି ନା?
ଫୁଲକୋବି, ଫୁଲକୋବି।
କୋଉ ପଟ କୋବି?
ମୁଁ ଫୁଲକୋବି, ପତ୍ରକୋବି।
ସେ ଯୋଉ କୋବି ହଉ, ତା ପାଖଟା ଟିକେ ଖୋଲ କରି ଗୋଟେ ଗୀତ ଗାଉନା।
राम आएंगे तो अंगना सजाएंगे, ଚିନି ମିଶିରି ତାକୁ ଭୋଗ ଦେବି, ଯେତେ ଖାଇ ଖାଇ ପେଟ ଭରିବେ, ମୋର ଗୁଡ଼ ଦୁହାର ତାଙ୍କୁ ରହିଲା ଥର, ଆମେ ଯାଉଛୁ ଭାଇ ସମ୍ବଲପୁର।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ମେସୋରୁ
ଆମ ଗଛ ସେଠି, ଆମ ଗଛ ଓଇ ତ ପଛପଟେ ଆମ ଗଛ।
ହଁ, ଆମ ଗଛ ନେଇଯାଇଛନ୍ତି। ମେସୋରୁ ପାର୍ସଲ 2ଟା ମଗେଇଥିଲି ଫ୍ରେଣ୍ଡସ୍, ଆସିଯାଇଛି ଦେଖନ୍ତୁ, କିନ୍ତୁ
ଛୋଟ ଅଛି, ଫେରସ୍ତ ହେଇଛି।
ଛୋଟ ହବ, ରିଟର୍ନ କରିଦେଲୁ ଫ୍ରେଣ୍ଡସ୍। ଗୋଟେ ଏଇଟା ରହିଲା ଆମର, ଆଉ ଏଇଟାକୁ ଠିକ୍ ଠାକ୍ ଅଛି ଫ୍ରେଣ୍ଡସ୍, କିନ୍ତୁ କଟନ୍ ଅଛି, ଧୋଇଲା ପରେ ଟିକେ ଯାହା ବି ହେଲେ ଇଏ ହେବ। ଫିଟିଂ ହେଉଛି ହାତ ଗୁଡ଼ାକ ପୁରା, ତେଣୁକରି ନାଇଁ ତ କପଡ଼ା ଆଉ କଲର୍ ଭଲ ଆସିଥିଲା, ବହୁତ ସୁନ୍ଦର। ମୋତେ ଜଣା ନଥିଲା ଯେ ମାନେ ମୁଁ ଥରେ ଅର୍ଡ଼ର କରିଥିଲି ଯେ କମ୍ବୋ ସେଟ୍ରେ ଏତେ ଭଲ ଆସେନି ବୋଲିକି, ମାନେ ଗୋଟେ ଦୁଇଟା, ଗୋଟେ ଯଦି ଭଲ ଆସିବ ଆଉ ଦୁଇଟା ତାର ଖରାପ ପ୍ରଡ଼କ୍ଟ ଆସେ ବୋଲିକି। କିନ୍ତୁ ଏଥର ଯେଉଁ ମେସୋରୁ ମୁଁ କମ୍ବୋ ସେଟ୍ ଅର୍ଡ଼ର କରିଛି, ବହୁତ ହି ଭଲ ମାନେ କପଡ଼ା ଆସିଛି, କଟନ୍ କପଡ଼ା। ଆଉ ତା ଦେହର ମେଟେରିଆଲ୍ ବି ବହୁତ ଭଲ ଅଛି। ଯେମିତି ଦେଖେଇଥିଲା ସେମିତି କଲର୍ ଆସିଛି, କିଛି ବି ଏକ୍ସଚେଞ୍ଜ ମାନେ କଲର୍ କିଛି ଡିଫରେଣ୍ଟ ହେଇନି ତାର, ଭଲ ଆସିଛି। କିନ୍ତୁ ଏଇଆ ଯେ ମୋତେ ଟିକେ ସାଇଜ୍ଟା ଗଡ଼ବଡ଼ା ହେଇଗଲା। ଛାଡ଼, ଆଉ କ'ଣ କରିବା। ଏପଟରେ ଦେଖନ୍ତୁ, ପାନ ମଧୁରୀ ଖାଇ ଖାଇ ବାହାରି ଗଲେ ମଲ୍ଲିକ ବାବୁ।
ଚାଲିଲ।
ଚାଲିଲ କୁଆଡ଼େ?
ବଣିଜ।
ଆଙ୍କୁ ହିଁ କହନ୍ତି ଚାଷୀ ଘରର ପୁଅ। ଅଫିସ୍ ଯାଉ ଯାଉ ଟମାଟର ଗଛଟା ଶୋଇପଡ଼ିଥିଲା ବୋଲି ତାଙ୍କ ମନରେ କେତେ କଷ୍ଟ ହେଲା। ନାଇଁ ନାଇଁ, ତା ଗଛଟାକୁ ବାନ୍ଧିକି ଡେରା ଦେଇଦେଲି, କାହିଁକିନା ଗଛଟା ନ ହସି ଯାଉଥିଲା ଫ୍ରେଣ୍ଡ। ଟମାଟର ଗୁଡ଼ା ହେଇଛି, ଯାଉ ଶୋଇ ପଡ଼ୁଥିଲା। ସେଇ ଗଛ ମଲା ମଲା ହେଉଥିଲା, ସେ ଗଛ ମୂଳରେ ଗୋଟେ ଉଠିଥିଲା, ତାକୁ ଆମେ ଏଠି ଉପାଡ଼ି ଆଣି ଲଗେଇ ଦେଇଥିଲୁ। ଯାଉ ଚାରିଟା ଟମାଟର ବାହାରିଛି। ଚାରିଟା କ'ଣ, ଏଠି ସବୁଥିରେ ଟମାଟର ବାହାରିବ ନା। ମାଙ୍କଡ଼ ନ ଖାଉ, ଛିନଛତ୍ର କରିଦେଉଛି ମାଙ୍କଡ଼। ହେଲି କ'ଣ ହେଲା? ମନ କାହିଁ ଦୁଃଖ କରୁଛୁ? ଦୁଃଖ କରିନୁ? ହାପି ଅଛୁ ପୁରା। କୁଆଡ଼େ ଯାଉଛୁ? ସାର୍ଟ କ'ଣ ପାଇଁ ଲୋ? ଅରେଞ୍ଜ ହ୍ୱାଇଟ୍, ଓହୋ। ହଉ, ବାପା କହିବେ ଆସିଲା ବେଳକୁ ଆଣିଦେବେ। ତୋ ବା ଦାନ୍ତ ପୋକ ଖାଇଯାଉଛି, ଏତେ କ'ଣ ଚକୋଲେଟ୍ ଖାଇବୁ ଯେ? ଆ କ'ଣ ଆ କିଡ଼ା ଲାଗିଛି ତ ଦାନ୍ତରେ। ଯେତେ ଖାଇବ ଦାନ୍ତ ଉପାଡ଼ି ଦେବ ଡକ୍ଟର। ତାପରେ ସେଟା କ'ଣ ପାଟି ପୁରୁଛି? ଯା, ବାହାର କର ଏଟା ପାଟିରୁ। କ'ଣ କରୁଛୁ? କ'ଣ ତମେ ସ୍କୁଲରେ ଶିଖା ହେଇଛି?
ସ୍କୁଲରେ କିଛି ଶିଖାଇନି, ଲେକିନ ମ୍ୟାମ୍ କହିଛନ୍ତି ମଣ୍ଡେ ଦିନକୁ ସବୁ ଗର୍ଲସ ମାନେ ସୀତା ବନିକି ଯିବେ ଆଉ ସବୁ ବଏଜ ମାନେ ରାମାୟଣ ବନିକି ଯିବେ।
ରାମାୟଣ?
ହଁ।
ରାମ, ରାମ। राम आएंगे तो अंगना सजाऊंगी, दीप जला के मैं दिवाली मनाऊंगी।